Hello everyone, welcome back to Big Dreams channel. Plus 2 first year Arts, Science and Commerce student ମାନେ, ବର୍ତ୍ତମାନ ଆମେ ଆମର ଇନଭାଇଟେସନ୍ ଟୁ ଇଂଲିଶ ୱାନ୍ ବହିର, ଯେଉଁଥିରେ କି ପ୍ରୋଜ୍ ଏବଂ ପୋଏଟ୍ରି କେବଳ ଅଛି, ତାର ଆମେ ସେକେଣ୍ଡ ଚାପ୍ଟରକୁ ବର୍ତ୍ତମାନ ଆଲୋଚନା କରିବା, The Legend Behind a Legend। ତ ଅଲରେଡ଼ି ୟାର ପାଞ୍ଚଟା ୟୁନିଟ୍ରୁ ଆମେ ଗୋଟିଏ ୟୁନିଟ୍କୁ ଡିସ୍କସନ୍ କରିସାରିଲେଣି, ମାନେ ଚ୍ୟାନେଲ୍ ବିଗ୍ ଡ୍ରିମ୍ସରେ ଫାର୍ଷ୍ଟ ୟୁନିଟ୍ ଅପଲୋଡ଼ ହେଇସାରିଲାଣି। ତା ସହିତ ଆମର ଫାର୍ଷ୍ଟ ପ୍ରୋଜ୍, ଯାହାକି Standing Up for Yourself, ସେ ମଧ୍ୟ ତାର ଚାରିଟି ୟୁନିଟ୍ ଅଛି, ତାର ମଧ୍ୟ ଚାରିଟି ଯାକ ୟୁନିଟ୍ ବିଗ୍ ଡ୍ରିମ୍ସ ଚ୍ୟାନେଲରେ ଅପଲୋଡ଼ ହେଇକି ରହିଛି। ତେଣୁ ଯେଉଁମାନେ ସେସବୁକୁ ଦେଖିନାହାନ୍ତି, ସମସ୍ତେ ତାକୁ ଯାଇକି ଚ୍ୟାନେଲ୍ ବିଗ୍ ଡ୍ରିମ୍ସର ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ ଆଉ ଦେଖିନିଅନ୍ତୁ। ବର୍ତ୍ତମାନ ତାହେଲେ ଆମେ ଆରମ୍ଭ କରିବା ଆମର second prose, The Legend Behind a Legend। ଯେହେତୁ ଆମେ ଅଲରେଡ଼ି ୟୁନିଟ୍ ୱାନ୍କୁ ଡିସ୍କସନ୍ କରିସାରିଲେଣି, ତେଣୁ ବର୍ତ୍ତମାନ ଆଉ ଆମେ ୟୁନିଟ୍ ୱାନ୍ ଉପରେ କିଛି ଡିସ୍କସନ୍ କରିବାନି। ଆମେ ସିଧାସଳଖ ୟୁନିଟ୍ ଟୁକୁ ଯିବା। ତେବେ ୟୁନିଟ୍ ଟୁକୁ ଯିବା ପୂର୍ବରୁ କହି ରଖିବି, ଯେହେତୁ କିଛି ପିଲା ନୂଆ ମଧ୍ୟ ଆସିଥିବେ, ୟୁନିଟ୍ ୱାନ୍ ଦେଖିନଥିବେ ଆଉ ୟୁନିଟ୍ ୱାନ୍ ୟୁନିଟ୍ ଟୁକୁ ପ୍ରଥମେ ଦେଖିବେ, ତେଣୁ ମୁଁ ଆଉ ଟିକେ ଅଳ୍ପ ଟିକେ ୟୁନିଟ୍ ୱାନ୍ର ଝଲକ ଦେବି। କିନ୍ତୁ ଇଏ ନିଶ୍ଚିତ ଯେ ଆପଣମାନେ ଯାଇକି ୟୁନିଟ୍ ୱାନ୍କୁ ଦେଖିବେ, ତାହେଲେ ୟୁନିଟ୍ ଟୁ ମଧ୍ୟ ଭଲ ବୁଝିପାରିବ। The Legend Behind a Legend ଏ ଚାପ୍ଟରଟିକୁ ଲେଖିଛନ୍ତି ଆମର ଲେଖକ ହରିହରନ ବାଲକୃଷ୍ଣନ ଲେଖକ। ତ ମୋଟାମୋଟି ଭାବରେ ଏଇ ଚାପ୍ଟରଟିରେ ଆମେ ଗୋଟିଏ ବାଘୁଣୀ ଆଉ ତାର ମାଲିକ ବିଷୟରେ ପଢ଼ିବା। ବହୁତ ହି ଇଣ୍ଟରେଷ୍ଟିଂ ରହିଛି ଚାପ୍ଟରଟି। ଆପଣ ପଢ଼ିଲା ପରେ ନିଶ୍ଚିତ ଭାବରେ ଆପଣ ବି ଜାଣିପାରିବେ ଆମେ କେମିତି ପଢ଼ିବା। ତେବେ ଆମେ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ତାର କଠିନ ଶବ୍ଦମାନଙ୍କର ଶବ୍ଦାର୍ଥକୁ ଆଗ ଆମେ ଲେଖିନେବା ଆଉ ତାକୁ ପ୍ରାକ୍ଟିସ୍ କରିନେବା। ତାପରେ ଆମେ ଆମର ଆରମ୍ଭ କରିବା ୟୁନିଟ୍ ଟୁ। ଏଠି ପୁଣି ଥରେ ମୁଁ ଆପଣଙ୍କୁ ମନେ ପକାଇଦେବି ଯେ ୟୁନିଟ୍ ୱାନ୍କୁ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେଣି। ଆଜି ଆମେ ୟୁନିଟ୍ ଟୁକୁ ଡିସ୍କସନ୍ କରିବା। ବର୍ତ୍ତମାନ ସୁଦ୍ଧା କ'ଣ ହେଇଥିଲା, ମୁଁ ଟିକେ ଝଲକ ଦେଉଛି। ୟୁନିଟ୍ ୱାନ୍ରେ କ'ଣ ହେଇଥିଲା? ୟୁନିଟ୍ ୱାନ୍ରେ ଲେଖକ ପ୍ରଥମେ ଦ ଷ୍ଟେଟ୍ସମେନ୍ରୁ ବାଘୁଣୀ, ଯାହାର ନାଁ ଥିଲା ଖଇରୀ, ତା ବିଷୟରେ ଜାଣିଥିଲେ ଏବଂ ତାର ମାଲିକକୁ ଫୋନ୍ କରିଥିଲେ ଯେ ସେ ଖଇରୀକୁ ଦେଖିବା ପାଇଁ ଯିବେ ବୋଲି। ଆଉ ତା ମାଲିକ ମଧ୍ୟ ତାଙ୍କୁ ଖୁସି ହେଇକି ଚିଠି ଲେଖିଥିଲେ, କେତେବେଳେ ଆସିବେ, କେମିତି ଆସିବେ। ଲେଖକ ତାପରେ ଖଇରୀକୁ ଦେଖିବା, ଖଇରୀ ମାନେ ବାଘୁଣୀ, ତାକୁ ଦେଖିବା ପାଇଁ ଲେଖକ ବାହାରିଥିଲେ। ସେ ପର୍ଯ୍ୟନ୍ତ ଥିଲା ଆମର ଫାର୍ଷ୍ଟ ୟୁନିଟ୍। ବର୍ତ୍ତମାନ ଆମେ ଦେଖିବା ସେକେଣ୍ଡ ୟୁନିଟ୍। ସେକେଣ୍ଡ ୟୁନିଟ୍ରେ ଆମେ କ'ଣ ଦେଖିବା ନା, କେମିତି ଲେଖକ ଖଇରୀ ପାଖରେ ଯାଇକି ପହଞ୍ଚିଥିଲେ, ଯଶୀପୁରର ଖଇରୀ। ଖଇରୀ ରହୁଥିଲା କେଉଁଠି ନା ଯଶୀପୁରର ଜଙ୍ଗଲରେ ଖଇରୀ ରହୁଥିଲା। ଲେଖକ କେମିତି ଯଶୀପୁର ଜଙ୍ଗଲ ପର୍ଯ୍ୟନ୍ତ ଖଇରୀ ପାଖକୁ ପହଞ୍ଚି ପାରିଥିଲେ ଆଉ ଯେଉଁ ଖଇରୀ ମାନେ ବାଘୁଣୀ, ତାର ମାଲିକ ଯିଏକି ମିଷ୍ଟର ଚୌଧୁରୀ, ସେ ତାଙ୍କୁ କେମିତି welcome କରିଥିଲେ, ସେସବୁ ଆମେ ଏଇଠି ଦେଖିବା। ତା ସହିତ ନିଜେ ଖଇରୀ ମାନେ ବାଘୁଣୀ ମଧ୍ୟ ଲେଖକଙ୍କୁ କେମିତି welcome କରିଥିଲା, ସେସବୁ ଆମେ ଏ ଦ୍ୱିତୀୟ ୟୁନିଟ୍ରେ ଦେଖିବା। ଆରମ୍ଭ କରିବା ତାହେଲେ ଆମର ୟୁନିଟ୍ ଟୁ। ତ ମୁଁ କହିଛି କେଉଁ ପର୍ଯ୍ୟନ୍ତ ଆମର ହେଇଥିଲା ନା, ଲେଖକ ନିଜେ ଖଇରୀକୁ ଦେଖିବା ପାଇଁ ବାହାରିଥିଲେ। କେମିତି ବାହାରିଥିଲେ ନା, ଖଇରୀର ମାଲିକ ଲେଖକଙ୍କୁ ପରମିସନ୍ ଦେଇଥିଲେ ଖଇରୀକୁ ଦେଖିବା ପାଇଁ ଆସିବା ପାଇଁ। ତାପରେ ଲେଖକ ମଧ୍ୟ ତାଙ୍କୁ କହିଥିଲେ ଯେ ହଁ, ମୁଁ ଯିବି ଗୋଟେ ନିର୍ଦ୍ଦିଷ୍ଟ ଦିନରେ ବୋଲି ଚିଠି ଲେଖିଥିଲେ। ସେ ପର୍ଯ୍ୟନ୍ତ ହେଇଥିଲା। ତାପରେ ଆମର ସେକେଣ୍ଡ ୟୁନିଟ୍ ଆମେ ଆରମ୍ଭ କରିବା। ଅଲରେଡ଼ି ଆମେ ଶବ୍ଦାର୍ଥ ଲେଖିଦେଲେଣି। I packed my bag, ଲେଖକ କହୁଛନ୍ତି ଏଠି। ଆଇ ମାନେ ଲେଖକ। ଲେଖକ ତାଙ୍କର ବ୍ୟାଗ୍କୁ ପ୍ୟାକିଂ କରିଥିଲେ, ଯାହା ଜିନିଷ ନେବା କଥା। Took the train and boarded the overcrowded, overcrowded ମାନେ ଜନଗହଳି ବସ୍, ଯେଉଁ ବସ୍ରେ କି ବହୁତ ଲୋକ ଗହଳି ହେଇଥାନ୍ତି, ସେଇଭଳିଆ ଗୋଟିଏ ବସ୍ରେ ଲେଖକ କେଉଁଠୁ ବସିଥିଲେ? ଫ୍ରମ୍ ଭୁବନେଶ୍ୱର। ଭୁବନେଶ୍ୱରରୁ ଲେଖକ ଗୋଟେ ଜନଗହଳିପୂର୍ଣ୍ଣ ବସ୍ରେ ବସିଥିଲେ ଖଇରୀକୁ ଦେଖିବାକୁ ଯିବା ପାଇଁ। ଜନଗହଳିପୂର୍ଣ୍ଣ ମାନେ ବସ୍ଟି ବହୁତ ଭିଡ଼ ଥିଲା। I arrived some time before 4 a.m. ଲେଖକ କ'ଣ କହୁଛନ୍ତି? 4 AM ମାନେ ଭୋର 4ଟାର କିଛି ସମୟ ପୂର୍ବରୁ ଲେଖକ ଆରାଇଭ୍ଡ ମାନେ ପହଞ୍ଚି ଯାଇଥିଲେ। Wondering where to go in that semi darkness. Semi darkness, semi ମାନେ ଅଧା, ଡାର୍କନେସ୍ ମାନେ ଅନ୍ଧାର, ଅଧା ଅନ୍ଧାର। ଯେହେତୁ ଭୋର 4ଟା ସମୟ, ନିଶ୍ଚିତ ଭାବରେ ଅଧା ଅଧା ଅନ୍ଧାର ଥିବ। ଲେଖକ ଯେତେବେଳେ ସେଠି ଓହ୍ଲେଇ ଯାଇଛନ୍ତି, ୱାଣ୍ଡରିଂ ମାନେ ସେ ସେଠି ଆଶ୍ଚର୍ଯ୍ୟ ହେଇଯାଇଥିଲେ ବା ଟିକେ ଶଙ୍କିଲା ଭଳିଆ ହେଇଯାଇଥିଲେ। କାହିଁକି ଅଧା ଅଧା ଅନ୍ଧାର ଅଛି, ସେ କୁଆଡ଼େ ଯିବେ ବୋଲି ଟିକେ ଶଙ୍କିଲା ଭଳି ହେଇଥିଲେ ବା ଟିକେ ଆଶ୍ଚର୍ଯ୍ୟ ହେଲା ଭଳି ହେଇଥିଲେ, ଯେହେତୁ ଅଧା ଅନ୍ଧାର ଥିଲା। ତାପରେ କ'ଣ ହେଇଛି ନା, to my utter surprise. To my utter surprise ମାନେ UTT utter, UTTER, utter ମାନେ ମାତ୍ରାଧିକ, ସରପ୍ରାଇଜ୍ ମାନେ ଆଶ୍ଚର୍ଯ୍ୟ। ଲେଖକ ତ ଡରି ଯାଇଥିଲେ ଅଧା ଅଧା ଅନ୍ଧାର ଥିଲା ବୋଲି, କିନ୍ତୁ ଆଶ୍ଚର୍ଯ୍ୟର କଥା ଥିଲା, ୱିଦିନ୍ ଏ ମିନିଟ୍ ମାନେ ଗୋଟିଏ ମିନିଟ୍ ମଧ୍ୟରେ, there was the click of boots, CLICK, click ମାନେ ଶବ୍ଦ ବା sound, boot, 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 boot ମାନେ ଆମର ଜୋତା, ଆମେ ଯେଉଁଟା ପିନ୍ଧୁଛୁ ସ୍କୁଲ ଗଲାବେଳେ, ଯେଉଁ ଜୋତା ପିନ୍ଧୁ, ସେ ଜୋତାକୁ ବୁଟ୍ କହନ୍ତି। ସଡନଲି କ'ଣ ହେଇଥିଲା? ଲେଖକ ତ ନିଜେ ଡରି ଯାଇଥିଲେ କେମିତି ଅନ୍ଧାର ଅନ୍ଧାର ଯିବି ବୋଲି, କିନ୍ତୁ ଗୋଟେ ମିନିଟ୍ ଭିତରେ ତାଙ୍କୁ ଗୋଟେ କ୍ଲିକ୍ ମାନେ ସାଉଣ୍ଡ ଆସିଥିଲା। କାହାର? ବୁଟ୍ ମାନେ ଜୋତାର ସାଉଣ୍ଡ ଆସିଥିଲା। ଏଣ୍ଡ ଏ ଭଏସ୍, ଆଉ ଭଏସ୍ ମାନେ ଶବ୍ଦ ମଧ୍ୟ ଆସିଥିଲା ତାଙ୍କୁ, welcoming me to Khairi Jashipur. ତାଙ୍କୁ ଖଇରୀ ଯଶୀପୁରରୁ welcome କରିବା ପାଇଁ ଜଣେ କିଏ ଆସିଥିଲେ। ତାଙ୍କର ଜୋତା ସାଉଣ୍ଡ ତାଙ୍କୁ ଶୁଭିଥିଲା। କିଏ ଆସିଥିଲେ ନା ଦ ଫରେଷ୍ଟ ଗାର୍ଡ଼। କିଏ ଆସିଥିଲେ? ସେ ଜଙ୍ଗଲ ରକ୍ଷକ ଆସିଥିଲେ ତାଙ୍କୁ welcome କରିବା ପାଇଁ। Detailed to escort. Detailed, DETAILED, detailed ମାନେ ସମ୍ପୂର୍ଣ୍ଣ ସୂଚନା ପାଇଥିଲେ। ମାନେ ମିଷ୍ଟର ଚୌଧୁରୀ, ଯିଏକି ବାଘୁଣୀର ମାଲିକ, ସେ ତାଙ୍କୁ ଡିଟେଲ ସୂଚନା ଦେଇଥିଲେ ଯେ ଆମର ରାଇଟରଙ୍କୁ ବା ଲେଖକଙ୍କୁ କେମିତି ସିଏ welcome କରିବେ। ଟୁ ଏସ୍କର୍ଟ, ଏସ୍କର୍ଟ ମାନେ ତାଙ୍କୁ ନେବେ, ସାଙ୍ଗ କରିକି ନେବେ ତାଙ୍କୁ, ସେ ବିଷୟରେ ତାଙ୍କୁ ମିଷ୍ଟର ଚୌଧୁରୀ ଡିଟେଲ କହିକି ପଠାଇଥିଲେ। And a voice welcoming me. The forest guard detailed to escort me took me to the guest house. ତାଙ୍କୁ କୁଆଡ଼େ ନେଇଥିଲା? ଗେଷ୍ଟ ହାଉସ୍କୁ ନେଇକି ଯାଇଥିଲା। Put me in my room. ତାପରେ ତାଙ୍କୁ ଗୋଟେ ରୁମ୍ ଦେଇଥିଲେ ରହିବା ପାଇଁ। ତାମାନେ ମୋଟାମୋଟି ଭାବରେ ଲେଖକଙ୍କର ରହିବା ଏବଂ ଖାଇବା ପାଇଁ ସେଠି ବନ୍ଦୋବସ୍ତ ଅଲରେଡ଼ି କରାହେଇଥିଲା, ଯେହେତୁ ଲେଖକ ଖବର ଦେଇକି ଆଉ welcome ନେଇକି ହିଁ ଯାଇଛନ୍ତି। Assured that water was in the jug. Assured that water was in the jug ମାନେ ଜଗ୍ରେ ପାଣି ଅଛି ବୋଲି ତାଙ୍କୁ ସେ କହିଦେଇକି ଯାଇଥିଲା। ରୁମ୍ ଦେଇଥିଲା ଆଉ ଜଗ୍ରେ ପାଣି ଅଛି ବୋଲି ସେ କହିଦେଇକି ଯାଇଥିଲା। କିଏ କହିକି ଯାଇଥିଲା? ଆମର ଫରେଷ୍ଟ ଗାର୍ଡ଼ କହିକି ଯାଇଥିଲା, ଯାହାକୁ କି ମିଷ୍ଟର ଚୌଧୁରୀ ମାନେ ବାଘୁଣୀର ମାଲିକ ପଠାଇଥିଲେ। I could sleep as long as I wanted. ସେ ଭାବିଥିଲେ, I could sleep ମାନେ ମୁଁ ଶୋଇପାରିବି। Could ମାନେ କ୍ୟାନ୍ର past tense could. I could sleep ମାନେ ମୁଁ ଶୋଇପାରିଲି ନାହିଁ। As long as I wanted, ମୁଁ ଯେତିକି ଶୋଇବା ପାଇଁ ଚାହୁଁଥିଲି ମୁଁ ସେତିକି ଶୋଇପାରିଲି ନାହିଁ, ସେ କହୁଛନ୍ତି। I ମାନେ ଏଠି କିଏ? ଏଠି ଲେଖକ। Saab would see me as soon as I was ready. ସେ କ'ଣ କହିକି ଗଲେ ଯେ ଆପଣ ଯେତିକି ଚାହୁଁଛନ୍ତି ସେତିକି ରେଷ୍ଟ ନିଅନ୍ତୁ ବା ଶୋଇଯାଆନ୍ତୁ। ତାପରେ ସାବ୍, ସାବ୍ ମାନେ କିଏ? ସେ ଚୌଧୁରୀ, ମିଷ୍ଟର ଚୌଧୁରୀ, ଯିଏକି ବାଘୁଣୀର ମାଲିକ, would see me as soon as I was ready. ମୁଁ ଯେତେ ଜଲ୍ଦି ଆପଣ ରେଡ଼ି ହେବେ, ସେତେ ଜଲ୍ଦି ଆପଣଙ୍କୁ ସାବ୍ ମାନେ ବାଘୁଣୀର ମାଲିକ ଦେଖା କରିବା ପାଇଁ ଆସିବେ ବୋଲି ତାଙ୍କୁ ସେ ଫରେଷ୍ଟ ଗାର୍ଡ଼ କହିଦେଇକି ଗଲା। ତାପରେ କ'ଣ ହେଲା? I think I had a hour of blissful sleep. ଲେଖକ ଭାବୁଛନ୍ତି, I think ମାନେ ଏଠି ଆଇ ହେଉଛି ଲେଖକ। ଲେଖକ ଭାବୁଛନ୍ତି, I had an hour of blissful sleep, BLISSFUL, blissful. Blissful ମାନେ ଖୁସିରେ ଶୋଇବି। ବ୍ଲିସଫୁଲ୍ ସ୍ଲିପ୍ ମାନେ ଖୁସିରେ ଶୋଇବି। ଲେଖକ ଭାବୁଥିଲେ ମୁଁ ଗୋଟେ ଘଣ୍ଟା ଖୁସିରେ ଶୋଇଯିବି। I woke up with a start. I woke up with a start ମାନେ ଭୟଭୀତ ହେଇକି ସେ ଉଠି ପଡ଼ିଲେ। ସେ ଭାବୁଥିଲେ ମୁଁ ଘଣ୍ଟେ ଶୋଇବି, କିନ୍ତୁ I woke up ମାନେ ମୁଁ ଉଠିଗଲି, ୱିଥ୍ ଏ ଷ୍ଟାର୍ଟ ମାନେ ଭୟଭୀତ ହେଇକି ମୁଁ ଉଠିଗଲି। I heard the unmistakable voice. Unmistakable voice ମାନେ କ'ଣ ନା ମୁଁ ଯଦି ଭୁଲ ଭାବୁନଥାଏ, ମାନେ ଯେମିତିକି ଧରି ନିଆଯାଉ ଆମେ କେଉଁଠି ଗୋଟେ ବାଘଟେ ଦେଖିବା, ହଠାତ୍ ଆମେ ଦେଖିଦେଲା ବେଳକୁ ଆମେ କ'ଣ ଭାବିବା? ସତରେ କ'ଣ ବାଘ ଦେଖିଲେ କି ବୋଲି ଭାବିବା।
ଠିକ୍ ସେଇ ଜିନିଷ ଏଇଠି କୁହାହେଇଛି। ମାନେ ଲେଖକ ଭାବୁଛନ୍ତି, ନାଇଁ ନାଇଁ, ସତରେ ହିଁ ମୁଁ କିଛି ସାଉଣ୍ଡ ଶୁଣୁଛି। ସେଇଭଳିଆ ଗୋଟେ ସାଉଣ୍ଡ ଶୁଭିଲା, ଯାହାକି ଗୋଟେ କାହାର ସାଉଣ୍ଡ ଥିଲା? ଗୋଟେ ଟାଇଗରର ସାଉଣ୍ଡ ଥିଲା, ଗୋଟେ ବାଘର ସାଉଣ୍ଡ ଥିଲା। ଜଷ୍ଟ ଆଉଟସାଇଡ଼୍ ମାଇ ଡୋର୍। ଲେଖକ ଯେଉଁ ରୁମ୍ରେ ରହିଥିଲେ, ସେଇ ରୁମ୍ର ଜଷ୍ଟ ବାହାରେ ବାଘର ସାଉଣ୍ଡ ତାଙ୍କୁ ଶୁଭିଥିଲା। ତେଣୁ ଲେଖକ ପୁରା ଭୟଭୀତ ହେଇଯାଇଥିଲେ। I was terror struck. Terror struck ମାନେ ଲେଖକ ଭୟ ବିହ୍ୱଳିତ, ବହୁତ ଜୋରରେ ଭୟ କରିବାକୁ ଟେରର ଷ୍ଟ୍ରକ୍ ବୋଲି କୁହାଯାଏ। ୱିଦିନ୍ ମିନିଟ୍ସ, ଗୋଟେ ମିନିଟ୍ ଭିତରେ, a bearer came to the room with hot tea and biscuit. ଗୋଟେ ମିନିଟ୍ ଭିତରେ ଜଣେ ଲୋକ କିଛି ଗରମ ଚା ଏବଂ ବିସ୍କୁଟ ନେଇକି ଲେଖକଙ୍କ ପାଖକୁ ଆସିଥିଲା। ହି ସ୍ମାଇଲ୍ଡ, ଆଉ ସେ ହସିଥିଲା, at the expression on my face. ଲେଖକ ଯେଉଁ ତାଙ୍କର ମୁହଁର ଯେଉଁ ଏକ୍ସପ୍ରେସନ୍, ମାନେ ଯେଉଁ ମୁହଁଟା ଯେମିତି କରିଥିଲେ, ଭୟଭୀତ ମୁହଁ, ତାକୁ ଦେଖି ସିଏ ହସିଥିଲା ଆଉ ହାତରେ ଚା ବିସ୍କୁଟ ନେଇକି ଆସିଥିଲା। Assured me that it was only Khairi outside the door. ଆଉ ସିଏ ଜଣେଇଥିଲା ଯେ ଖଇରୀ ମାନେ ବାଘୁଣୀ, ଆଉଟସାଇଡ଼୍ ଡୋର୍ ବାହାରେ ଅଛି, making friendly enquiries about the new guest in the house. New guest ମାନେ ଯେଉଁ ନୂଆ ଅତିଥି ଆସିଛନ୍ତି, ତାଙ୍କୁ ଦେଖିକି ଖୁସିରେ ବାଘୁଣୀ ବାହାରେ ସାଉଣ୍ଡ କରିକି ପାଟି କରୁଛି ବୋଲି ସେ କହିଥିଲା। ତାମାନେ ବାଘୁଣୀ ମଧ୍ୟ ଏଠି ଲେଖକଙ୍କୁ ମୋଟାମୋଟି ଭାବରେ welcome କରୁଥିଲା, ବାଘୁଣୀ ଖଇରୀ। I finished my tea. ଲେଖକ ତାଙ୍କ ଚା ପିଇ ସାରିଲେ। Had a quick shower, ଆଉ ଟିକେ ପାଣିରେ ଧୁଆଧୁଇ ହେଇଗଲେ, and went to the main house. ତାପରେ ସିଏ ତାଙ୍କର ମେନ୍ ହାଉସ୍ ମାନେ ମୁଖ୍ୟ ଘରକୁ ଗଲେ, ଯେଉଁଠିକି ସିଏ ମିଷ୍ଟର ଚୌଧୁରୀ ମାନେ ବାଘୁଣୀର ମାଲିକକୁ ଦେଖା କରିବେ। ତାପରେ କ'ଣ ହେଲା? ତାପରେ Saroj Raj Chaudhary was sitting on a large chair. ଏଠି ଆସିଗଲା ସରୋଜ ରାଜ ଚୌଧୁରୀ, ଇଏ ହେଉଛନ୍ତି ବାଘୁଣୀର ମାଲିକ। ସିଏ କ'ଣ କରୁଥିଲେ ନା ଗୋଟେ was sitting on a large chair, ଗୋଟେ ବଡ଼ ଚେୟାରରେ ସିଏ ବସିଥିଲେ। There was a sloth bear behind him. ତାଙ୍କ ପଛରେ କ'ଣ ହେଇଥିଲା ନା ଗୋଟେ ସ୍ଲଥ୍, ସ୍ଲଥ୍ ମାନେ ଅଳସୁଆ ସ୍ୱଭାବ ଯାର, SLOTH, sloth ମାନେ ଯାର ପ୍ରକୃତି ଅଳସୁଆ। ତାଙ୍କ ପଛପଟେ ଗୋଟେ ସ୍ଲଥ୍ ବିୟର ମାନେ ଗୋଟେ ଭାଲୁଟେ ତାଙ୍କ ପଛପଟେ ବସିଥିଲା। Holding on to his waist, WAIST, waist ମାନେ ଅଣ୍ଟା, ହୋଲ୍ଡିଂ ଅନ୍ his waste ମାନେ ଲେଖକଙ୍କର ଅଣ୍ଟାକୁ ଧରିକି, and making gurgling sounds. Gurgling sounds ମାନେ ଟିକେ ମାନେ ସମ୍ମାନର ସହିତ making gurgling sound. He said, "Get down, Jambu, get down." He said, he ମାନେ ଏଠି କିଏ? ଆମର mister Saroj Raj Chaudhary. He said, "Get down, Jambu, get down." Jambu, Jambu ହେଉଛି ଯେଉଁ ଭାଲୁ, ଅଳସୁଆ ଭାଲୁ ତାଙ୍କ ପାଖରେ ସେ ଠିଆ ହେଇଥିଲା। ତାକୁ ଗେଟ୍ ଡାଉନ୍ ମାନେ ତାକୁ ବସିବାକୁ ସିଏ କହିଲେ ଆଉ ଆମର ଲେଖକଙ୍କର ଅଣ୍ଟାଟାକୁ ଧରିଥିଲେ। କାହିଁକି ଅଣ୍ଟାକୁ ଧରିଥିଲେ ନା ତାଙ୍କୁ ସିଏ welcome କରୁଥିଲେ। ତାପରେ କ'ଣ ହେଲା? Rose to greet me a frail man in his 50s. ସେ ରୋଜ୍ ଟୁ ଗ୍ରିଟ୍ ମି, ତାଙ୍କୁ ସେ ପ୍ରଥମେ ଗ୍ରିଟ୍ ମାନେ କଂଗ୍ରାଚୁଲେସନ୍ କରିଥିଲେ, ଆଣ୍ଡ ଫ୍ରେଲ୍ ମ୍ୟାନ୍, ସେ ବହୁତ ତାଙ୍କୁ ଫ୍ରେଲ୍ ମାନେ ଜଣେ ସେ ଦୁର୍ବଳ ଲୋକ। କିଏ? ମିଷ୍ଟର ସରୋଜ ରାଜ ଚୌଧୁରୀ। ଫ୍ରେଲ୍ ମାନେ ଦୁର୍ବଳ, frail man in his 50 ମାନେ ସେ ଏଠି ମିଷ୍ଟର ସରୋଜ ରାଜ ଚୌଧୁରୀଙ୍କର ଚେହେରାଟାକୁ ଲେଖକ ବର୍ଣ୍ଣନା କରୁଛନ୍ତି। ମିଷ୍ଟର ଚୌଧୁରୀ ଜଣେ ଫ୍ରେଲ୍ ମାନେ ଜଣେ ଦୁର୍ବଳ ଲୋକ, ଯାହାର କି ବୟସ 50 ବର୍ଷ ହେବ। ଏଟ୍ his ଫିଫ୍ଟିସ୍ ମାନେ ବୟସ 50 ବର୍ଷର ଜଣେ ଦୁର୍ବଳ ବ୍ୟକ୍ତି। Slightly balding, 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 balding ମାନେ ଚନ୍ଦା, ତାଙ୍କ ମୁଣ୍ଡ ଚନ୍ଦା ଥିଲା। ଅନ୍ the top ମାନେ ମୁଣ୍ଡ ଉପରେ ଚୁଟି ନଥିଲା। ତାଙ୍କର ବୟସ 50, ସେ ଜଣେ ଦୁର୍ବଳ ଲୋକ ଆଉ ବାଲ୍ଡିଂ ମାନେ ତାଙ୍କ ମୁଣ୍ଡ ଉପରେ ଚୁଟି ନଥିଲା, ମାନେ ଚନ୍ଦା ଲୋକ। ହି ଗଟ୍ ଟକିଂ, ସେ କଥାବାର୍ତ୍ତା କଲେ, and I did not find, ଲେଖ, I did not find ମାନେ ମୁଁ ପାଇଲି ନାହିଁ। କ'ଣ ପାଇଲେନି? A gruff and rough. Gruff and rough ମାନେ କ'ଣ? GRUFF, gruff ମାନେ ନିଷ୍ଠୁର। ଆମେ ଆମର ୟୁନିଟ୍ ୱାନ୍ରେ ପଢ଼ିଥିଲେ ଯେ ମିଷ୍ଟର ସରୋଜ ରାଜ ଚୌଧୁରୀ ଜଣେ କେମିତିଆ ଲୋକ ନା ଜଣେ ନିଷ୍ଠୁର ଲୋକ ବୋଲି ପଢ଼ିଥିଲେ। Gruff, GRUFF, gruff ମାନେ ନିଷ୍ଠୁର। ତା ସହିତ ଜଣେ ରଫ୍ ବୋଲି ମଧ୍ୟ ଆମେ ପଢ଼ିଥିଲେ। ରଫ୍ ମାନେ ଯିଏ କାହା କଥାକୁ ଶୁଣନ୍ତିନି, ସେ ନିଜେ ଯାହା କରିବେ କରିବେ, ସେ ଜମା ଭୁଲ କରିବେନି, ଆଉ ଅନ୍ୟ କିଏ ଯଦି ଭୁଲ କଲା ତାକୁ ମଧ୍ୟ ସିଏ ଶୁଣିବେନି। ମୋଟାମୋଟି ଭାବରେ ସେ ଜଣେ ନିଷ୍ଠୁର ଲୋକ ବୋଲି ଆମେ ୟୁନିଟ୍ 1ରୁ ପଢ଼ିଥିଲେ, ମାନେ ଲୋକ ଯାହା କହନ୍ତି। କିନ୍ତୁ ଆମର ଲେଖକ ବା ରାଇଟର ଯେତେବେଳେ ତାଙ୍କୁ ମିଶିଲେ, ସେ ଦେଖିଲେ ଯେ ଇଏ ଜଣେ ଚନ୍ଦା ମୁଣ୍ଡ, ବୟସ 50 ହେବ, ଜଣେ ଦୁର୍ବଳ ଲୋକ, ଆଉ ତାଙ୍କ ପାଖରେ ସିଏ କୌଣସି ହେଲେ ଗୋଟେ ଗ୍ରଫ୍ ଆଉ ରଫ୍ ଗୁଣକୁ ସିଏ ଦେଖିଲେନି। ଗ୍ରଫ୍ ମାନେ ନିଷ୍ଠୁର ଆଉ ରଫ୍ ମାନେ ସେ ଲୋକଙ୍କ ପ୍ରତି ଯିଏ ଉଦାସୀନ ରହନ୍ତି, ମାନେ ଲୋକଙ୍କୁ ଯିଏ ମାନେ ଖାତିର କରନ୍ତିନି, ସେଇଭଳିଆ ଲୋକ ସିଏ ବୋଲି ସେ ଲେଖକ ଜାଣିପାରିଲେନି। ମାନେ ସେ ତାଙ୍କୁ ଏତେ ଭଲ ବ୍ୟବହାର କଲେ। ଲୋକ କିନ୍ତୁ କହନ୍ତି ମିଷ୍ଟର ସରୋଜ ରାଜ ଚୌଧୁରୀ ହେଉଛନ୍ତି ଜଣେ ଗ୍ରଫ୍ ଆଣ୍ଡ ରଫ୍ ପିପୁଲ୍ ବୋଲି ଲୋକମାନେ କହନ୍ତି, କିନ୍ତୁ ଲେଖକ ତାଙ୍କ ପାଖରେ ଗ୍ରଫ୍ ଆଉ ରଫ୍ର ନେଚର ଦେଖିନାହାନ୍ତି। ମାନେ ଜଣେ ନିଷ୍ଠୁର ଆଉ ବେଖାତିର କଲା ଭଳି ଲୋକ, ସେଇଭଳିଆ ଲେଖକ ନଜର କରିପାରିଲେ ନାହିଁ। What I found was one of the most humane, କିନ୍ତୁ what I found ମାନେ ମୁଁ ଯାହା ପାଇଥିଲି, one of the most humane, H U M A N E, humane ମାନେ ମାନବ ପ୍ରତି ସମ୍ବେଦନଶୀଳ, ମାନେ ଯେମିତି ମଣିଷକୁ ବହୁତ ସୁନ୍ଦର ଭାବରେ ଯେଉଁମାନେ ବ୍ୟବହାର କରନ୍ତି ତାଙ୍କୁ ହ୍ୟୁମାନେ ବୋଲି କୁହାଯାଏ। ହ୍ୟୁମାନେ, ହ୍ୟୁମାନ ବିଙ୍ଗସ୍ ମାନେ ହ୍ୟୁମାନ ବିଙ୍ଗ ମାନେ ତ ମଣିଷ, ହ୍ୟୁମାନେ ମାନେ ମାନବ ପ୍ରତି ଯେଉଁମାନେ ସମ୍ବେଦନଶୀଳ ବା ବହୁତ ସୁନ୍ଦର ବ୍ୟବହାର କରନ୍ତି ତାଙ୍କୁ କୁହାଯାଏ ହ୍ୟୁମାନେ। ଯେ ମୋଟାମୋଟି ଭାବରେ ଲେଖକ ଏଠି କହୁଛନ୍ତି ଯେ ମିଷ୍ଟର ସରୋଜ ରାଜ ଚୌଧୁରୀଙ୍କୁ ଯେଉଁମାନେ ରଫ୍, ଗ୍ରଫ୍ ଆଣ୍ଡ ରଫ୍ ବୋଲି କହୁଥିଲେ, ମୁଁ ସେମିତି ତାଙ୍କ ପାଖରୁ ପାଇଲିନି, ବରଂ ମୁଁ କ'ଣ ପାଇଲି? I found ମାନେ ମୁଁ ପାଇଲି, ମୋଷ୍ଟ ହ୍ୟୁମାନେ ହ୍ୟୁମାନ ବିଙ୍ଗସ୍ ମାନେ ମାନବ ପ୍ରତି ବହୁତ ସମ୍ବେଦନଶୀଳ ବା ଭଲ ବ୍ୟବହାର, ଅତି ଭଲ ବ୍ୟବହାର କରୁଥିବା ଜଣେ ଲୋକ ହେଉଛନ୍ତି ମିଷ୍ଟର ସରୋଜ ରାଜ ଚୌଧୁରୀ, ଯାହାକି had ever met in my life, ମାନେ ମୋ ଜୀବନରେ ମୁଁ ଯେତେ ଜଣ ଲୋକଙ୍କୁ ଦେଖିଛି ଏମିତି ଭଲ ଲୋକ ମୁଁ ଆଉ କାହାକୁ ଦେଖିନି ବୋଲି ଏଠି ଲେଖକ କହୁଛନ୍ତି। ତାହେଲେ ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏଇଟା ହେଲା ୟୁନିଟ୍ 2, ଯେଉଁଠିକି କ'ଣ ହେଇଛି ନା ଲେଖକ ନିଜେ ବାଘୁଣୀକୁ ଦେଖିବା ପାଇଁ ସରୋଜ ରାଜ ଚୌଧୁରୀଙ୍କ ନିମନ୍ତ୍ରଣ କ୍ରମେ ଯାଇକି ପହଞ୍ଚିଛନ୍ତି ସେଇଠି। ତା ସହିତ ସେଠି ତାଙ୍କୁ କେମିତି welcome କରାହେଇଛି, ଚା ବିସ୍କୁଟ ଦିଆହେଇଛି, ସରୋଜ ରାଜ ଚୌଧୁରୀ ତାଙ୍କ ସହିତ କେମିତି କଥାବାର୍ତ୍ତା କରିଛନ୍ତି, ସେସବୁ ଆମେ ୟୁନିଟ୍ 2ରେ ପଢ଼ିଲେ। ବର୍ତ୍ତମାନ ଆମର ୟୁନିଟ୍ 2ର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ମୋଟ ଉପରେ ଆମର ଏଠି ଆମେ 9ଟା କୋଶ୍ଚିନ୍କୁ ଡିସ୍କସନ୍ କରିବା ୟୁନିଟ୍ 2ର। ଫାର୍ଷ୍ଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, How did the writer come to Bhubaneswar? ଭୁବନେଶ୍ୱରକୁ ରାଇଟର କେମିତି ଆସିଥିଲେ? କେମିତି ଆସିଥିଲେ? ଗୋଟେ ଜନଗହଳିପୂର୍ଣ୍ଣ ବସ୍ରେ ଆସିଥିଲେ। ସେଟା ଆମେ ଇଂଲିଶରେ ଲେଖିଦେବା, The writer came to Bhubaneswar by train. ଟ୍ରେନ୍ରେ ଆସିଥିଲେ ପ୍ରଥମେ, ତାପରେ ବସ୍ରେ ବସିକି ସିଏ ସେ ଜାଗାକୁ ଯାଇଥିଲେ, ବାଘୁଣୀର ଜାଗାକୁ। ତାପରେ ଆମର second question, How did he go to Jashipur from Bhubaneswar? ଯେଉଁଟା ମୁଁ ଏବେ କହୁଥିଲି, ପ୍ରଥମେ ଭୁବନେଶ୍ୱର ପର୍ଯ୍ୟନ୍ତ ସିଏ ଟ୍ରେନ୍ରେ ଆସିଥିଲେ, ହେଲା। ତାପରେ ଭୁବନେଶ୍ୱରରୁ ସିଏ ଯଶୀପୁର ଜଙ୍ଗଲକୁ ଯାଇଥିଲେ, ଯେଉଁଠିକି ବାଘୁଣୀ ରହୁଥିଲା। He went to Jashipur from Bhubaneswar in an over packed bus. Over packed bus ମାନେ ଯେଉଁ ବସ୍ଟା ବହୁତ ଗହଳି ଥିବ ଲୋକମାନଙ୍କୁ ନେଇକି। ତାପରେ question number 3, How did the forest guard receive him? Forest guard ତାଙ୍କୁ କେମିତି ରିସିଭ୍ କରିଥିଲା? କେମିତି ରିସିଭ୍ କରିଥିଲା? The forest guard received him in a very cordial manner, ମାନେ ବହୁତ ସୁନ୍ଦର ପ୍ରକୃତିରେ ତାଙ୍କୁ ରିସିଭ୍ କରିଥିଲା ବା ଭଦ୍ରମ ପ୍ରକୃତିରେ। He guided the writer, took him to the guest house. ସିଏ ସେଇଠୁ ଲେଖକଙ୍କୁ ଗେଷ୍ଟ ହାଉସ୍ ପର୍ଯ୍ୟନ୍ତ ନେଇଯାଇଥିଲା। Made him stay in the guest house, assuring him that the water was in the jug. ଆଉ ତାଙ୍କୁ ଗେଷ୍ଟ ହାଉସ୍ରେ ଛାଡ଼ି ଦେଇକି ଜଗ୍ରେ ପାଣି ଅଛି ବୋଲି କହିଥିଲା। ଏଇଭଳି ଭାବରେ ଫରେଷ୍ଟ ଗାର୍ଡ଼ ଆମର ରାଇଟରଙ୍କୁ ରିସିଭ୍ କରିଥିଲା। ଏଇଟା ଆମେ 3 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କଲେ। ତାପରେ ଆମର 4, 5, 6, 7, 8, 9 ନମ୍ବର ଅଛି। ପୁରାକା ପୁରା ଆମେ ଡିସ୍କସନ୍ କରିବାନି, କଲେ ଆମର ସମୟ ଅଧିକା ଆସିବ। ଆପଣ ନିଜେ କୋଶ୍ଚିନ୍ ଆନ୍ସର୍କୁ ରେଡ଼ି ହୁଅନ୍ତୁ। ଯଦି ରେଡ଼ି ହେଲା ବେଳେ କିଛି ପ୍ରୋବ୍ଲେମ୍ ଆସୁଛି, ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କର ସଲ୍ୟୁସନ୍କୁ ପୁଣି ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ କରିକି ପଠାଇଦେବି। ତାହେଲେ ବର୍ତ୍ତମାନ ଆମର ଆଉ ଗୋଟେ ସମୟ। କ'ଣ ସେ ସମୟ? ସମୟ ହେଉଛି ଆମେ ନିଶ୍ଚିତ ଭାବରେ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିବା, ଯେମିତିକି ଯେତେ ସବୁ ଭିଡ଼ିଓ ଚ୍ୟାନେଲ୍ ବିଗ୍ ଡ୍ରିମ୍ସରେ ଅପଲୋଡ଼ ହେବ, ଆମ ପାଖକୁ ସହଜରେ, ସୁବିଧାରେ ଏବଂ ଖୁବ୍ ଜଲ୍ଦିରେ ପହଞ୍ଚି ଯାଇପାରିବ।
ତା ସହିତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ପଠାଇବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ତା ସହିତ ଆପଣଙ୍କର ସମସ୍ତ ସାଙ୍ଗସାଥିମାନଙ୍କ ସହିତ, ମାନେ each and every +2 first year students, arts, science or commerce, କାହିଁକି ନା ଇଂଲିଶ ହେଉଛି ସମସ୍ତଙ୍କ ପାଇଁ କମ୍ପଲସରି। ତେଣୁ ପ୍ଲିଜ୍ ଆପଣ ୟାକୁ ସେୟାର କରନ୍ତୁ, ଯେମିତି କାହାର ମଧ୍ୟ ସମୟ ନଷ୍ଟ ହେଇନଯାଏ। ଯଦି ଆପଣ ଏ ବୟସରୁ ଜଣକୁ ସାହାଯ୍ୟ କରିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଭବିଷ୍ୟତ ମଙ୍ଗଳମୟ ହିଁ ହେବ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।